ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ, ସିକ୍କା ହେଉ କିମ୍ବା ପୁରୁଣା ନୋଟ୍ କିମ୍ବା ମୁଦ୍ରା ବିଷୟରେ ଜାଣିଛନ୍ତି। କିଛି ଜାଣିଛନ୍ତି ଏହି ମୁଦ୍ରାରେ ଆପଣ କ'ଣ ସବୁ ଚିହ୍ନ ଥିଲେ ବିକ୍ରି କରିପାରିବେ? କିନ୍ତୁ ଆଜି ମୁଁ ଦେଖେଇବି କିଛି 100 ଟଙ୍କିଆ, 5 ଟଙ୍କିଆ କିମ୍ବା 1 ଟଙ୍କିଆ ନୋଟ୍ରେ ଏହିସବୁ ସିଗ୍ନେଚର୍ ଥିଲେ RBI ପକ୍ଷରୁ ଆପଣମାନେ କେତେ ପ୍ରାଇସ୍ରେ ବିକ୍ରି କରିପାରିବେ। ଯାହାର କ୍ୱେଶ୍ଚନ୍ ଥିଲା, ଏହି ଟଙ୍କା ଗୁଡ଼ିକ କେବଳ ନମ୍ବର ଦ୍ୱାରା ବିକ୍ରି ହେଉଛି ନା ଆଉ କିଛି ରହିଛି, ତାହାର ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ରହିଛି। ଏଇ ଭିଡ଼ିଓରେ ପାଇବେ। ସିଗ୍ନେଚର୍ ମଧ୍ୟ ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ସିଗ୍ନେଚର୍ ଯଦି ଏଇଭଳି ଥାଏ, ତାହେଲେ ଆପଣମାନେ ବିକ୍ରି କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଉପରେ ଯିବା। ତା ସହିତ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ 5 ଟଙ୍କିଆ ନୋଟ୍ ଦେଖାଉଛି। ଏ 5 ଟଙ୍କିଆ ନୋଟ୍ରେ ଦେଖନ୍ତୁ, 706 ସିରିଏଲ୍ ନମ୍ବର ରହିଛି। ଏସ୍ ଜଗନ୍ନାଥ, RBI ପକ୍ଷରୁ ଏକ ସିଗ୍ନେଚର୍ ରହିଥିବ। ତ ଦେଖିପାରୁଥିବେ ଯେଠି 66F ଲେଖାଯାଇଛି। ତାପରେ କମ୍ପ୍ଲିଟ୍ ରହିବା ସହିତ ଆପଣଙ୍କୁ ବ୍ୟାଙ୍କ ଅଫ୍ ନୋଟ୍ ପକ୍ଷରୁ ଏକ ଲିମିଟେଡ଼ ରହିଥିବ, ଯାହାର ମୂଲ୍ୟ ଆଜିର ଡେଟ୍ରେ 8400 999 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ ପୁରା, ଯାହା ଆଜିକି ବହୁତ 1944 ମସିହାରେ ଏହି ନୋଟଟି ବ୍ୟବହାର ହେଉଥିଲା। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ 24,499 ଟଙ୍କାରେ। ସିରିଏଲ୍ ନମ୍ବର 400, ସରି, 786 ନମ୍ବର ରହିଥିବା ଦରକାର। ତେବେ CD signature ରହିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି 50 ଟଙ୍କିଆ ନୋଟ, ଯାହାର ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା, 50 ଟଙ୍କା ନୋଟ ବିକ୍ରି ହେଇପାରିବ କି? ଯଦି ଆପଣ ପାଖରେ 50 ଟଙ୍କିଆ ନୋଟ୍ ରହିଛି 786 ନମ୍ବରରେ, ତାହେଲେ ତା ସହିତ ଏଥିରେ UNC ଥିବ, ତାହେଲେ 8999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ବି ସେଇ 5 ଟଙ୍କିଆ ନୋଟ୍ ରହିଛି। ଏହି 5 ଟଙ୍କିଆ ନୋଟ୍ଟି ଓଲ୍ଡ ମଡ଼େଲର ରହିଛି। ତ ଏଥିରେ ମଧ୍ୟ 786 ନମ୍ବର ରହିଛି। ଏଥିରେ ବି ରାମ ରାଓ ଲେଖାହେଇଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ଥାଏ, ତାହେଲେ ଆପଣ ଆଜିକାଲି ଡେଟ୍ରେ 2949 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ ପୁରୁଣା 5 ଟଙ୍କିଆ ନୋଟ୍। ଏଥିରେ ଆପଣଙ୍କୁ RBI ପକ୍ଷରୁ ଏକ ସିଗ୍ନେଚର୍ ପାଇବେ, RN Malhotra. ତ ଏଇ ନମ୍ବରରେ ସିରିଏଲ୍ ନମ୍ବର ରହିଛି, ଦେଖିପାରୁଥିବେ 786 ନମ୍ବର। ଏଠାରେ ଟିକେ ରିପୋର୍ଟେସନ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନମ୍ବର ଥାଏ, ତାହେଲେ ଆପଣ ମଧ୍ୟ ଆକୁ 3200 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1979 ମସିହାରେ ଏକ 5 ଟଙ୍କିଆ ନୋଟ୍। ଏହି 5 ଟଙ୍କିଆ ନୋଟ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ 786 ନମ୍ବରର କିଛି ନୂଆ ଡିଫରେନ୍ସ। ଆପଣମାନେ ଦେଖନ୍ତୁ, ଏଥିରେ 786 ନମ୍ବର ନାହିଁ, କିନ୍ତୁ ସିରିଏଲ୍ ନମ୍ବର ଯଦି ସେମ୍ ଥାଏ, ତା ସହିତ ଏଠି ସିଗ୍ନେଚର୍ ଦେଖିପାରୁଥିବେ କାହା ନାଁରେ ଅଛି। ତ ଆପଣମାନେ ଡାଇରେକ୍ଟ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖାଉଛି। ତ ଏଇଭଳି କିଛି ଥାଏ, ତାହେଲେ ଆଜିର ଡେଟ୍ରେ 7500 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 100 ଟଙ୍କିଆ ନୋଟ୍, ଦୁଇଟା ଯାହା ପୁରୁଣା ଆଉ ନୂଆ ରହିଛି। ଏଥିରେ କିଛି ଆପଣଙ୍କୁ ଟିକେ ବିଭିନ୍ନ ପ୍ରକାର ଟିକେ ଡିଫରେନ୍ସ ରହୁଛି, କିନ୍ତୁ ଏଥିରେ ପିସ୍ ଅନୁଯାୟୀ 786 ନମ୍ବର ରହିଥିବ। ଦେଖନ୍ତୁ, ତାହେଲେ ଆଜିର ଡେଟ୍ରେ ଏଥିରେ RSରେ ଏକ ସିଗ୍ନେଚର୍ ରହିଥିବ, ଯେଉଁଟାକି RBI ପକ୍ଷରୁ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଥାଏ, ଆଜିର ଡେଟ୍ରେ 1000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆଉ ଏକ ଆପଣଙ୍କୁ 1 ଟଙ୍କିଆ ନୋଟ୍ ଦେଖେଇବି। ଆଜିର ଡେଟ୍ରେ ବହୁତ ସାରା ଲୋକମାନଙ୍କ ପାଖରେ ରହିଛି। ତ ଆପଣଙ୍କ ପାଖରେ ଯଦି ଥାଏ, ଆଜିର ସିରିଏଲ୍ ନମ୍ବର ଅନୁଯାୟୀ ସେମ୍ ସେମ୍ ଏଇଭଳି ଥିବ। ଲାଷ୍ଟକୁ ଦେଖନ୍ତୁ, 94 ଇମ୍ପୋର୍ଟାଣ୍ଟ ରହିଛି ଆର। ଯଦି ଏଇଭଳି ଥାଏ, ତାହେଲେ 9000 ଟଙ୍କାରେ ବିକ୍ରି କରିପାରିବେ।